ଭି.କେ. ପାଣ୍ଡିଆନ ନୁହନ୍ତି ମୋ ଉତ୍ତରାଧିକାରୀ। ଆଜି ଏଏନ୍ଆଇକୁ ସାକ୍ଷାତକାର ଦେଇ ଏଭଳି ମନ୍ତବ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କର ଏହି ମନ୍ତବ୍ୟ ଉପରେ ଏକ୍ସ ଜରିଆରେ ପୂର୍ବତନ ସାଂସଦ ତଥାଗତ ଶତପଥୀ ତେର୍ଛା ବାଣ ମାରିଛନ୍ତି। "ଟୁ ଲେଟ୍" ବୋଲି ଲେଖି ଏକ୍ସରେ ଏକ ପୋଷ୍ଟ ସେୟାର କରିଛନ୍ତି ତଥାଗତ। ନବୀନଙ୍କ ପ୍ରତିକ୍ରିୟାକୁ ବହୁ ବିଳମ୍ବ ବୋଲି ଉଲ୍ଲେଖ କଲେ ତଥାଗତ। ମୁଖ୍ୟମନ୍ତ୍ରୀଙ୍କର ଏଏନ୍ଆଇ ସାକ୍ଷାତକାରକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ବଢ଼ିଛି। ପାଣ୍ଡିଆନ ଆପଣଙ୍କ ଉତ୍ତରାଧିକାରୀ କି ବୋଲି ପଚରାଯାଇଥିବା ପ୍ରଶ୍ନରେ ନବୀନ ପଟ୍ଟନାୟକ କହିଛନ୍ତି, ପାଣ୍ଡିଆନ ମୋର ଉତ୍ତରାଧିକାରୀ ନୁହନ୍ତି। ମୋ ଉତ୍ତରାଧିକାରୀ ଲୋକେ ସ୍ଥିର କରିବେ। ସେହିପରି ଲୋକସଭା ଏବଂ ବିଧାନସଭାରେ ଦଳର ସ୍ଥିତି ସମ୍ପର୍କରେ ମନ୍ତବ୍ୟ ରଖି ନବୀନ କହିଛନ୍ତି, ଏଥର ବି ନିର୍ବାଚନରେ ବହୁତ ଭଲ ରେଜଲ୍ଟ କରିବୁ। ଲୋକସଭା ନିର୍ବାଚନରେ ବି ବହୁତ ଭଲ ସଂଖ୍ୟାଗରିଷ୍ଠ ପାଇବୁ ବୋଲି କହିଛନ୍ତି ନବୀନ। ଏହା ବ୍ୟତୀତ ଆଗକୁ କୌଣସି ଦଳକୁ ସମର୍ଥନ ସମ୍ପର୍କିତ ପ୍ରଶ୍ନରେ ନବୀନ କହିଛନ୍ତି, ରାଜନୀତିରେ କାହା ପ୍ରତି ଆକ୍ରୋଶ ନାହିଁ। ସାଧାରଣ ଜୀବନରେ କାହା ପ୍ରତି ସେ କେବେ ଆକ୍ରୋଶ ଦେଖାଇ ନାହାନ୍ତି। ପ୍ରସଙ୍ଗ।